ଧାରଣାରେ ବସିଲେ ପଞ୍ଚାୟତବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଉତିରା ପଞ୍ଚାୟତରେ। ପଞ୍ଚାୟତବାସୀଙ୍କ ଅଭିଯୋଗ ଅନୁଯାୟୀ ଲାଞ୍ଚ ନଦେବାରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗରିବ ଖଟିଖିଆ ପଞ୍ଚାୟତବାସୀ। ଏଭଳିକି ଆରଟିଆଇ ଆକ୍ଟରୁ ମିଳିଥିବା ସୂଚନା ମୁତାବକ ମୃତ୍ୟୁ ପୂର୍ବରୁ ହରିଶ୍ଚନ୍ଦ୍ର ଯୋଜନାରେ ଜାଲ ଦସ୍ତଖତ, ମିଥ୍ୟା ପ୍ରମାଣପତ୍ର ଦର୍ଶାଇ ଜୀବିତ ବ୍ୟକ୍ତିମାନଙ୍କ ନାଁରେ ଆସିଥିବା ଟଙ୍କାକୁ ସରପଞ୍ଚ ଲୁଟି ନେଉଥିବା ଅଭିଯୋଗ ହୋଇଛି। ଏନେଇ 100ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଧାରଣାରେ ବସିବା ସହ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଏ ବାବଦରେ ଜଣାଇଥିଲେ। ଏଥିସହ ସରପଞ୍ଚ କିଭଳି ଭାବେ ବିଭିନ୍ନ ସରକାରୀ ଯୋଜନାରେ ଲାଞ୍ଚ ନ ଦେବାରୁ ସାମିଲ ନକରି ସରକାରୀ ସ୍ତରରୁ ଆସିଥିବା ଲିଷ୍ଟରୁ ଅଯୋଗ୍ୟ ବିବେଚିତ କରି ନାମ କାଟି ଦେଇଥିବା ଅଭିଯୋଗ ହୋଇଛି। ବିଡିଓଙ୍କୁ ଅଭିଯୋଗ ପତ୍ର ଦେବା ପରେ ବିଡିଓ ଖୁବ୍ ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
30ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଫଲ୍ସ ବିଲ୍ ହେଇଛି, ଯେଉଁମାନେ କି ମରିବା ପୂର୍ବରୁ 4 ମାସ, 6 ମାସ, 8 ମାସ ଆଗରୁ ତାଙ୍କ ନାଁରେ ବିଲ୍ ହେଇଛି ଏବଂ ଦୁଃଖର କଥା, ସେମାନେ ହରିଶ୍ଚନ୍ଦ୍ର ପଇସା କେହି ପାଇନାହାନ୍ତି। ତା ସହିତ ଆମେ ବି ସବୁ ଘରର ଲିଷ୍ଟ ମାଗିଥିଲୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଏବଂ ଇନ୍ଦିରା ଆବାସ ସବୁର ଲିଷ୍ଟ ଆମକୁ ଦେବା ପାଇଁ। ସେ ଲିଷ୍ଟ ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ପଞ୍ଚାୟତର ଲୋକମାନେ, ଯେଉଁମାନେ ଆକ୍ଚୁଆଲି ପ୍ରାପ୍ୟ ପାଇବା ଲୋକ, ଯେଉଁମାନଙ୍କର ଚାଳ ଘର ଅଛି, ମାଟି କାନ୍ଥ, ସେମାନଙ୍କର ଲିଷ୍ଟରେ ନାଁ ସମସ୍ତଙ୍କର କଟିଯାଇଛି। ସେମାନେ ଆଜି ଆସି ସକାଳଠୁ ଏଠି ଧାରଣାରେ ବସିଛନ୍ତି।
ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।